ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ନିକଟରେ ଯେଉଁ ଓଭରବ୍ରିଜ୍ଟି ଖସି ପଡ଼ିଛି, ମୋର ସହଯୋଗୀଙ୍କୁ କହିବି ସେ ଆପଣମାନଙ୍କୁ ଦେଖେଇବେ। ଆଜି ସକାଳୁ କୌଣସି ମତେ ଏଇ ଯେଉଁ ଓଭରବ୍ରିଜ୍ ଆପଣ ଦେଖିପାରୁଛନ୍ତି, ଇଏ ପ୍ରାୟ 5ରୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ଯଦି ଆମେ କହିପାରିବା, କୌଣସି ଯାହା ସୂଚନା ମିଳିଛି, ଦୁର୍ଘଟଣା ଘଟିନି, କୌଣସି ଏଥିରେ କେହି ମୃତାହତ ହୋଇନଥିବା ଯାହା ଜଣାପଡ଼ିଛି। ଏଠାରେ ସ୍ଥାନୀୟ ପୋଲିସ, କୁଆଖିଆ ଯେଉଁ ପୋଲିସ ରହିଛନ୍ତି, ସେ ଆସିକି ଏଠି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଅନେକ ଲୋକମାନେ ମଧ୍ୟ ଏହାକୁ ଦେଖୁଛନ୍ତି। ଯଦି ଆମେ କହିପାରିବା, ଗୋଟେ ବଡ଼ ଦୁର୍ଘଟଣାରୁ କିଛି ଲୋକ ବା ଯାତ୍ରୀ ବଞ୍ଚି ଯାଇଛନ୍ତି। ମୋର ସହଯୋଗୀକି ଆପଣଙ୍କୁ କହିବି, ସେ ଆପଣଙ୍କୁ ଦେଖାଉଛନ୍ତି। ଏ ହେଉଛି ସେଇ ବ୍ରିଜ୍। ଆଜି ସକାଳ 6 ଘଟିକା ସମୟରେ ବ୍ରିଜ୍ଟି ତଳକୁ ଖସି ପଡ଼ିଥିଲା। ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗୋଟିଏ ବସ୍ ଏବଂ ଗୋଟେ ଟ୍ରାକ୍ଟର ପାସ୍ କରିବା ପରେ ଏହି ବ୍ରିଜ୍ଟି ତଳକୁ ଖସି ପଡ଼ିଥିଲା। ପାଖାପାଖି 20 ବର୍ଷରୁ ହେବ ଏଇ ବ୍ରିଜ୍ଟି ନିର୍ମାଣ ହୋଇଥିଲା। ଏଠାରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, କିଭଳି ଭାବରେ ଯେଉଁ ରାଜପଥ କର୍ତ୍ତୃପକ୍ଷ ଏଭଳି ଦୃଷ୍ଟି ଦେଉନାହାନ୍ତି। ଗୋଟେ ଯଦି ଆମେ କହିପାରିବା, ଜାତୀୟ ରାଜପଥ ଦୃଷ୍ଟିକୋଣରୁ ଏହି ରାସ୍ତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ମଧ୍ୟ ଏଠାରେ ଯାତାୟାତ କରନ୍ତି। ନିଶ୍ଚିତ ଭାବରେ ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଭାବରେ ଏହି ବ୍ରିଜ୍ଟି ଦୁର୍ଘଟଣା ଘଟିଛି ଏବଂ କେବେଠାରୁ ଏହି ବ୍ରିଜ୍ଟି ତିଆରି ହୋଇଥିଲା, ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଯେଉଁ ବ୍ରିଜ୍ଟି ଆଜି ସକାଳୁ ଗଳି ପଡ଼ିଛି, କିଭଳି ଭାବରେ ଏହି ବ୍ରିଜ୍ କେତେ ବର୍ଷ ତଳେ ନିର୍ମାଣ ହେଇଥିଲା, କ'ଣ ରହିବେ, କାହିଁକି ବ୍ରିଜ୍ଟି ଗଳିଲା, କ'ଣ ସମ୍ପର୍କରେ କହିବେ?
ନା, ବ୍ରିଜ୍ ତ ନିର୍ମାଣ ଖୁବ୍ କମ୍ ଦିନ ହେଲା ହେଇଛି। 2008 ମସିହାରେ ରାସ୍ତା କମ୍ପ୍ଲିଟ୍ ହେଲା, ମାତ୍ର 15 ବର୍ଷ। ସାଧାରଣତଃ ଘରଟିଏ ଲୋକ କଲେ ବା ରାସ୍ତାଟିଏ କଲେ ତାର ଗୋଟେ ଆୟୁଷ ଥାଏ। 50 ବର୍ଷ ଯଦି ଆମେ ମିନିମମ୍ ତାକୁ ଧରିବା, ତାହେଲେ ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି କାମ ଅତି ନିମ୍ନମାନର ହେଇଛି। ଏବଂ ଏହାର କର୍ତ୍ତୃପକ୍ଷ, ଜାତୀୟ ରାଜପଥର କର୍ତ୍ତୃପକ୍ଷ ଯେତେବେଳେ ରାସ୍ତାକୁ ତିଆରି କଲେ ଏବଂ ଯେଉଁ ଠିକାଦାରକୁ କାମ ଦେଲେ, ସେମାନେ ତାକୁ ଠିକ୍ ଭାବରେ ସୁପରଭିଜନ କରିନାହାନ୍ତି। ଏଥିପାଇଁ ପ୍ରଥମେ ଦାୟୀଦାର ହେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ପ୍ରଥମରେ ଆମେ ତାଙ୍କୁ ଦାୟୀଦାର କରିବା, ସେ ତାକୁ ଠିକ୍ ଭାବରେ ସୁପରଭିଜନ କରିନାହାନ୍ତି। ଏବଂ ଦ୍ୱିତୀୟରେ ଆମେ ଦାୟୀଦାର କରିବା ଯେଉଁ ଠିକାଦାର ଏହାକୁ ନିର୍ମାଣ କରିବାକୁ ଯେଉଁ ଠିକାଦାର ସଂସ୍ଥା ନେଇଛି, ସେମାନେ ମଧ୍ୟ ଠିକ୍ ଭାବରେ କରିନାହାନ୍ତି, ଯେଉଁଥିପାଇଁ କି ଆଜି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା। ବୋଧହୁଏ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ ଅଛି, ମାନେ ଅଘଟଣଟା ଘଟି ନାହିଁ। ଆଉ ଗୋଟିଏ ମୁହୂର୍ତ୍ତ କ'ଣ ହେଇଥିଲେ ଏପଟ ସେପଟ ହୁଏତ ଶହ ଶହ ଲୋକ, ଯେଉଁ ପ୍ରତି ମୁହୂର୍ତ୍ତରେ ଯେତେ ବସ୍ ଆଉ ଯେତେ ଟ୍ରକ୍ ଯାଉଛି, କ'ଣ ହେଇଥାନ୍ତା ଆପଣମାନେ ତାକୁ କହିପାରିନଥାନ୍ତେ। ତେଣୁ ଆପଣ ଆଉ କ'ଣ ଦୃଶ୍ୟ ଦେଖାଉଥାନ୍ତେ?
ଯଦି ଆମେ କହିବା, ନିକଟରେ ବି ମଧ୍ୟ ଏଇ ବ୍ରିଜ୍ ଅନ୍ୟ ଆରପଟ ସାଇଡ଼୍ରେ ବ୍ରିଜ୍ ମଧ୍ୟ କାମ ହେଉଥିଲା, କିନ୍ତୁ ଏଇଟା କିଭଳି ଭାବରେ ଏହାକୁ ଚେକିଂ ନ କରି ପୁଣି ଏବାଟେ ପୁନର୍ବାର ଗାଡ଼ି ଚାଲିଲା, ଆକୁ ନେଇ କ'ଣ କହିବେ?
ନା, ଚେକିଂ ନ କରିକି ଗାଡ଼ି ଚାଲିବା କାରଣ ଯାହାହେଲେ ତ ଗାଡ଼ିଟା ଯେତେବେଳେ ଆସିଛି ମାନେ ରାସ୍ତାଟା ତ ଆପଣ ବନ୍ଦ କରିପାରିବେନି। ସେପଟ ରାସ୍ତାଟା ଯେତେବେଳେ ଅଛି ତା ଦେହରେ ଆମେ ତ ନିଶ୍ଚୟ ଯିବା, କିନ୍ତୁ ତାକୁ ଦେଖିବା ପାଇଁ ତାଙ୍କର କର୍ତ୍ତୃପକ୍ଷ ଆସି ପହଞ୍ଚିଲେଣି। ସେଥିପାଇଁ କର୍ତ୍ତୃପକ୍ଷମାନେ ରହିକିରି ତାକୁ କେମିତି ଲୋକ ଏଠି ସୁବିଧାରେ ଯାଇପାରିବେ ସେ ତା ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ଯାହା ସିଏ ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ ଗୋଟେ ନିମ୍ନମାନର ପୋଲ ଏଠାରେ ନିର୍ମାଣ କରାହେଇଛି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଅଞ୍ଚଳକୁ ବିଭିନ୍ନ ଅଧିକାରୀମାନେ ଗୋଟେ ଗୋଟେ ଆସି ଏହାର ସ୍ଥିତି ପରଖୁଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।